ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଝାନ୍ସୀ, ତମେ କେମିତି ଅଛ?
ମୁଁ ଭଲ ଅଛି।
ହାଇ କରିଦିଅ।
ହାଇ।
ତ ଝାନ୍ସୀ ଏଇନେ ସ୍କୁଲ ଯିବା ପାଇଁ ସମୟ ହେଲାଣି 6ଟା। ତ ଝାନ୍ସୀ ସ୍କୁଲ ଯିବା ପାଇଁ ରେଡ଼ି। ଝାନ୍ସୀ ଲାଗି ମୁଁ କାଟିବି ଏଇନା। ଏଇଟା କ'ଣ?
ତରଭୁଜ।
ତରଭୁଜ। ତରଭୁଜ କାଟିବି। ତ ଝାନ୍ସୀ ବର୍ତ୍ତମାନ ଖାଇକିରି ସ୍କୁଲ ଯିବେ। ଆଉ ତରଭୁଜ ଖାଇବ? ତରଭୁଜ ଖାଇଲେ କ'ଣ ହବ?
ବଳ ହବ।
ବଳ ହବ। ଖରାଦିନ ଯେହେତୁ ସବୁ ମାନେ ୱାଟର, ମାନେ ପାଣି ଲାଗିଥିବା ଜିନିଷ, ଜଳୀୟ ଅଂଶ ଅଭାବ ନ ରହିବ ବୋଲି ଏ ଜିନିଷ ଖାଇବା ଦରକାର। ଏ ବି ଖରାଦିନେ ହିଁ ହୁଏ। ତ ଝାନ୍ସୀ, ବିଟ୍ ଲୁଣ ପକେଇବା କି ପକେଇବାନି?
ବିଟ୍ ଲୁଣ ପକେଇବା।
ପକେଇବା।
ହଁ।
ତ ଝାନ୍ସୀ ଏଇନେ ଖାଇବ ତରଭୁଜ। ଏତିକି ବନ୍ଦ କର। ମାନେ ତାର୍ଜନ ବା ବଢ଼ିକି ପାର୍ସଲ ହେଇଗଲା ତରଭୁଜ। ଧନ, କ'ଣ ଖାଉଛ?
ତରଭୁଜ।
ତରଭୁଜ। ତାର୍ଜନ ଦୋକାନ ଜଗିଛି, ତାଠିକି ପାର୍ସଲ ହେଇଗଲା ତରଭୁଜ। ତରଭୁଜ ସେ ଖାଉଛି, ପେଟ ବଡ଼ି ଥଣ୍ଡା କରିବ। କେତେ ଟାଇମ୍ ବାଜିଲା?
6ଟା 5।
6ଟା 5। ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ମ୍ୟାଥ୍ କରିବ। ମାନେ ରୋଷେଇ କେଉଁ ଯାକେ ଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଭାତ ଆଉ ଡାଲି ଆଉ ଚାରିପତରିଆ ଶାଗ କରିଦେଇଛି। ଏଇନା ବର୍ତ୍ତମାନ ବଡ଼ିକୁ ଫୁଲେଇବା ପାଇଁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ ବଡ଼ି, ଏ ମୋ ଭଉଣୀ ଦେଇଥିଲା ବଡ଼ି, ମୁଁ ନିଜେ ପକେଇ ନଥିଲି। ତ ୟାକୁ ଏଇନେ ବର୍ତ୍ତମାନ ବଡ଼ି ଫୁଲା କରିଦେବି। ତ ଆପଣମାନଙ୍କୁ ତ ମୁଁ ଚାରିପତରିଆ ଶାଗ ଦେଖେଇଥିଲି ରେସିପି ଥରେ, ତ ଆଉ ଦେଖେଇଲିନି। ମୁଁ କହିଲି ଏଇନେ ବଡ଼ି ଫୁଲାଟା ଟିକେ ଦେଖେଇଦିଏ, କେବେ ବି ଦେଖେଇନି ରେସିପିଟା। ତ ଏଇନେ ବର୍ତ୍ତମାନ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଥିରେ ଟମାଟୋ ପ୍ୟୁରି କରିଦେଇଥିଲି, ତ ତାପରେ ଦେଇଦେଲି। ଆଉ ଇଏ ସବୁ ବାଟି ଦେଇଛି ମସଲା। ଏଥିରେ ସୋରିଷ ଯେତିକି, ଜିରା ସେତିକି, ଆଉ ଲଙ୍କା ଟିକେ, ଆଉ ସେଥିରେ ଖାଲି ଦେଇଦେଲି ଅଦା, କଞ୍ଚା ଲଙ୍କା, ରସୁଣ, ଏମିତି ଦେଇକିରି ବାଟି ଦେଇଛି। ମସଲାଟା ଟିକେ କଷି ହେଇଗଲେ ୟାକୁ ପକେଇଦେବା। ୟାକୁ ବେଶୀ ଚଲେଇବାନି ଇଏ, କାରଣ ସୋରିଷ ପଡ଼ିଛି, ନହେଲେ ପିତା ହେଇଯିବ। ଦୁଇଥର ଏମିତି ଚଲେଇଦେଲେ ଏଥିରେ ଏଠୁ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ତ ମସଲାଟା ସିଝିବାକୁ ପଡ଼ିବ। ଏଇ ମସଲାଟା ସିଝିଗଲେ ୟାର ଟେଷ୍ଟଟା ବାହାରିବ। ତାର୍ଜନ ଆଣିଲ ଗୋଟେ ଘୁଡ଼ୁଣିଆର, ୟାକୁ ଘୋଡ଼େଇ ଦେବା। ଏ ମସଲା ସିଝିଗଲେ ଅଳ୍ପ ଆଉ ଟିକେ ପାଣି ଦେବା। ପାଣି ଦେଇକିରି ତାପରେ ଫୁଟି ଫୁଟା ହେଲେ ଏ ବଡ଼ିକୁ ହେଠୁ ଆମେ ସେଥିରେ ପଞ୍ଚ କରିଦେବା। ତ ବହୁତ ବଢ଼ିଆ ଲାଗିବ। ଏଇ ସମୟ ଭିତରେ ଦେଖିଦେବା ତାର୍ଜୁ ଝାନ୍ସୀ କ'ଣ କରୁଛନ୍ତି। ଏ ଗାଧେଇଲ? ହେଁ, ଓହୋ, ମୋତେ ବି ଇଚ୍ଛା ହେଉଛି ଏଇ ଟାଇମ୍ ଗାଧୋଇବା ପାଇଁ। ଗାଧେଇବି ତମ ସାଙ୍ଗେ?
ହଁ।
ମୋର ଦରକାର ନାହିଁ। ଥଣ୍ଡା ଥଣ୍ଡା ପାଣି ଲାଗୁଛି। ହଉ, ଗାଧ ଗାଧ, ଜଲ୍ଦି ଗାଧ। ଏଇ ପୁଣି ଖେଚଡ଼ ହଉଛ ଏଠି ନାଇଁ? ଏଇ ଦିନେ ଜାଣିଛି ସାମ୍ପୁ। ହଁ, ନେଇଯାଅ, ଗାଧେଇ ଦିଅ, ଜଲ୍ଦି ଆସ। ସେଇ ସମୟ ଭିତରେ ଆମର ରୋଷେଇ ରେଡ଼ି ହେଇଗଲା। ଆଉ ଏନେ ବର୍ତ୍ତମାନ ଗରମ ମସଲା ଟିକେ ଦେଇ ଦେଇକିରି ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ରୋଷେଇ ରେଡ଼ି। ଆପଣମାନଙ୍କୁ ମୋ ବଡ଼ି ଫୁଲା ରୋଷେଇ କେମିତି, ରେସିପିଟି ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଭଲ ଲାଗିଲା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କଲେ ଆମର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ବି ଦେଖିପାରିବେ। ତ ଚାଲନ୍ତୁ ଆଗକୁ କ'ଣ ଦେଖିବା, କ'ଣ କ'ଣ ଚାଲୁଛି, କଣ୍ଟିନ୍ୟୁ କରିବା ଏମିତି ଭିଡ଼ିଓ ଟିକେ। ଆଉ ଆମେ ବର୍ତ୍ତମାନ ଏନେ କୁଆଡ଼େ ଆସିଛନ୍ତି ତା ଜାଣିଛି?
ଗୁହାଳ।
ଯାହାକି ଆମ ରୁମ୍ ଏତେ ଗରମ, ପ୍ରବଳ ଗରମ ଯେହେତୁ ଆମେ ପୁଣି ପଳେଇ ଆସିଲୁ। ଛୁଆମାନେ ଖାଇ ଖୁଆ ଦେଲେ, ବର୍ତ୍ତମାନ ପଳେଇ ଆସିଲୁ ଗୁହାଳ ପଟିକି। ତ ଝାନ୍ସୀ ତା ଭାଇକୁ ପାଉଡ଼ର ରେନ୍ଥୁଛି। ତ ତାର୍ଜନର ଗୋଟେ ଛୋଟ ଛୋଟ ପୁରା ଲାଲ ଲାଲ ପୁରା ଘିମିରି ଟାଇପ୍ର ହେଇଯାଇଛି। ତ ତାକୁ ଘିମିରି ପାଉଡ଼ର ଦେଲେ ଟିକେ ଭଲ ଲାଗିବ ବୋଲି ତାକୁ ଝାନ୍ସୀ ରେନ୍ଥୁଛି। ଆଉ ଇଆଡ଼େ ବହୁତ ବଢ଼ିଆ ପବନ ମାରୁଛି, କେତେ ବଢ଼ିଆ, ଓହୋ, କେତେ ସୁନ୍ଦର ପୁରା ଆଲଫୁଲିଆ ପବନ ମାରୁଛି। ଆଉ ରୁମ୍ ତ ପୁରା ସମ୍ଭାଳି ହେଉନି, କେଉଁ କୁଲର୍ କାମ ଦେଉନି, ଫ୍ୟାନ୍ କାମ ଦେଉନି, କିଛି ବି କାମ ଦେଉନି, ଏତେ ଗରମ। ଏଇଟା ବଢ଼ିଆ ପବନ ବାଜୁଛି ନା?
ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା? ଆପଣମାନେ ଆମ ଭିଡ଼ିଓଟିକୁ କ'ଣ କରିବେ?
ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ।
ଓ ଓ
ତ ଆମେ ଏତିକିରେ ରହୁଛୁ, ଆଉ ଆମର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନୂଆ ବ୍ଲଗିଂ ସହିତ ନୂଆ ରେସିପିଟିଏ ପୁଣି ଦେବା ପାଇଁ ମୁଁ ପ୍ରସ୍ତୁତ ହେବି। ତ ରହୁଛି, ବାଏ। ଧନ, ବାଇ କରିଦିଅ।
ବାଏ।